ପଦ୍ମପୁର ଜିଲ୍ଲା ଗଠନକୁ ନେଇ ପଦମପୁରବାସୀ ଖୁସି ଥିବାବେଳେ ପଦମପୁରରେ ସାମିଲ ନ ହେବା ପାଇଁ ଅଣ୍ଟା ଭିଡ଼ିଛି ବରପାଲି ନଗର ବରପାଲିବାସୀ। ତେବେ ଇଏ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବରପାଲି ଦୃଶ୍ୟ, ବରପାଲି ଗାନ୍ଧୀ ଛକ ଦୃଶ୍ୟ। ବରପାଲିର ସମସ୍ତ ନାଗରିକ କମିଟି ଏଠି ଆସିକରି ବନ୍ଦ ଡାକ ଦେଇଛି, 12 ଘଣ୍ଟିଆ ବନ୍ଦ ଡାକ ଦେଇଛି। ତେବେ ପଦ୍ମପୁର ଯେଉଁ ଜିଲ୍ଲା ଘୋଷଣା କରାହେଇଛି, ତେବେ ପଦମପୁରବାସୀ ଖୁସି ଥିବାବେଳେ ଏହାକୁ ପଦ୍ମପୁର ଜିଲ୍ଲାରେ ସାମିଲ ନ ହେବା ପାଇଁ ବରପାଲି ଏନ୍ଏସି ଏକ ଅଣ୍ଟା ଭିଡ଼ିଛି। ତେବେ କାହିଁକି ତାଙ୍କର ଏବେ ଆଭିମୁଖ୍ୟ, କାହିଁକି ସେମାନେ ଆଜି ରାସ୍ତା ରଖୁଛନ୍ତି? ତେବେ ଆମ ସାଙ୍ଗେ ଏଇ ଯେଉଁ ଦୃଶ୍ୟ, ଇଏ ହେଉଛି ବରପାଲି ଗାନ୍ଧୀ ଛକ ଦୃଶ୍ୟ। ତେବେ ସମସ୍ତ ଗାଡ଼ି ମଟର ପୁରା ଠପ୍ ହେଇଛି ଏବଂ ସମସ୍ତ ନାଗରିକ କମିଟି ଏଇ ବନ୍ଦ ଡାକରାକୁ ସାମିଲ ହୋଇଛନ୍ତି। ମୁଁ କ୍ୟାମେରା ପର୍ସନକୁ ବି ଦେଖେଇବି ଏପଟେ। ତେବେ ମୁଁ ୟା ସହିତ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଓକିଲ ଅଛନ୍ତି ତାରାପ୍ରସାଦ ତ୍ରିପାଠୀ। ତାରାବାବୁ, କ'ଣ କହିବେ? ଗୋଟେ ପଟେ ପଦ୍ମପୁର ଜିଲ୍ଲାକୁ ସ୍ୱାଗତ, ଅନ୍ୟପଟେ ଜିଲ୍ଲାରେ ସାମିଲ ହେବା ପାଇଁ ଆଜି ବରପାଲି ନାଗରିକ କମିଟି ଆହ୍ୱାନ ଦେଇଛି, ଏକୁ ନେଇ କ'ଣ କହିବେ?
ଦେଖୁନ୍, ପଦ୍ମପୁର ଜିଲ୍ଲା ଦାବି ପଦ୍ମପୁର ଅଞ୍ଚଳର ନ୍ୟାଯ୍ୟ ଦାବି ତାଙ୍କର ଲାଗି, କିନ୍ତୁ ଯେନ୍ ସୁବିଧା ଲାଗି ସେମାନେ ଜିଲ୍ଲା ଦାବି କରୁଛନ୍, ବରଗଡ଼ ଆସିବାରେ ତାଙ୍କୁ ଯେନ୍ ଅସୁବିଧା ଥିଲା, ଜିଲ୍ଲା ମାନ୍ୟତା ସେମାନେ ଦାବି କଲେ, ସେନ୍ତା ଆମକୁ ପଦ୍ମପୁର ଜିଲ୍ଲାଟା ଯିବାଟା ଅସୁବିଧା ହେ। ତାଙ୍କର ଜିଲ୍ଲା ହଉ ଆଉ ପଦ୍ମପୁର ପରିସୀମାରେ ଯେତ୍କି ଏରିଆକେ ନେଇ ଜିଲ୍ଲା ହେଇପାରବା, ତାଠାରୁ ଆଉ କମ୍ ଏରିଆରେ ନେଇ ଜିଲ୍ଲାମାନେ ଅଛେ। ନୂଆପଡ଼ା, ବୌଦ୍ଧ, ଦେବଗଡ଼ ଯଦି ଦେଖିବେ, ଟେରିଟୋରିଆଲ ଜୁରିଡିକ୍ସନ୍ ଅତି କମ୍ରେ ବି ହେଇଛେ। ତ ବରପାଲିକେ ବାଦ ଦେଇକିରି ପଦ୍ମପୁର ଜିଲ୍ଲା ହେଇପାରବା, ତାଙ୍କର ସୁବିଧା ହଉ ଏବଂ ତାଙ୍କର ଜିଲ୍ଲାବାସୀକୁ ଆମେ ଅଭିନନ୍ଦନ ଜଣାଉଛୁ। ତାଙ୍କର ଦାବି ବି ଯଥାର୍ଥ, କିନ୍ତୁ ତାଙ୍କର ଜିଲ୍ଲାରେ ଆମକୁ ମିଶାଇ ଦେଲେ ଆମର କେନ୍ସି ରକମର ସୁବିଧା ହେଇ ନାଇପାରେ। ସେଥିର୍ଲାଗି ଆମେ ଜନସାଧାରଣଙ୍କର ଦାବି ଏବଂ ନିଷ୍ପତ୍ତିକେ ନେଇକରି ଆଜି ଆନ୍ଦୋଳନକେ ଓହ୍ଲେଇଛୁ।
ତ ଦେଖୁଥିବେ, ପଦ୍ମପୁର ଜିଲ୍ଲା ହଉ, ପଦ୍ମପୁର ଜିଲ୍ଲାକୁ ବରପାଲିବାସୀ ସ୍ୱାଗତ କରୁଥିବା ବେଳେ ପଦ୍ମପୁର ସାମିଲ ହେବା ପାଇଁ ଲକ୍ଷ୍ୟ ଅଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଭିଷେକ ସେଠ। ଅଭିଷେକ ବାବୁ, ଆପଣ ବି ଏଇ ଯେଉଁ ଆନ୍ଦୋଳନରେ ସାମିଲ ହେଲେ, ତ ପଦ୍ମପୁର ଜିଲ୍ଲାକୁ ସ୍ୱାଗତ କରୁଛନ୍ତି, ଗୋଟେ ପଟେ ତାକୁ ପଦ୍ମପୁର ଜିଲ୍ଲାରେ ବରପାଲି ସାମିଲ ହେବନି, ତ ଏକୁ କେମିତି?
ଶୁଣୁନ୍, ପ୍ରଥମ କଥା ହେଲା ଆଜ୍ଞା, ପଦ୍ମପୁର ଜିଲ୍ଲା ହେଲା ଆମର କିଛି ଆପତ୍ତି ନାଇଁନ। ସବୁଥିରୁ ଦୁଃଖର କଥା ହେଲା ଯେ ବରପାଲିଟାକେ ତମେ ଯଦି ଏଡ଼୍ କରୁଛ, ବରପାଲିଟା ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବା, ଗୋଟେ କନଠେସା ହେଇଯିବା ସବୁ ଜାଗାରୁ। ଜୋଗ୍ରାଫିକାଲି ବରପାଲିଟା ପଦ୍ମପୁର ସହିତ ଫିଜିବୁଲ୍ ନାଇଁ ହେବାର୍। ଆପଣ ଦେଖୁନ୍, ବରପାଲିର ଲୋକ ବରଗଡ଼ ଜିଲ୍ଲା ବେଲେ ବରଗଡ଼ ବରପାଲି ସବୁବେଳେ କଥା ଚଲୁଥିସି। ତ ଆପଣ ବିଲିଭ୍ କରିପାରୁଛନ୍ ଯେ ମୁଇଁ ଯାହା ଆଗରୁ ଜାନବାର ହିସାବରେ ଆଜ୍ଞା, ଲୋକ ପଦମପୁରନୁ ବରପାଲିକେ ଆସୁଛନ୍, ବରପାଲିନୁ ଲୋକ ପଦ୍ମପୁର ନେଇ ଯିବା।
ତ ଆଜିର ବନ୍ଦରେ କୋଉ କୋଉ ସଂଘ ସାମିଲ ଅଛନ୍ତି?
ସମସ୍ତେ ଦଳ ବଳ ନିର୍ବିଶେଷରେ ଜନସାଧାରଣ ପବ୍ଲିକ ଆଜି ମାଟିର କଥା ପଡ଼ିଛି ଆଜ୍ଞା, ନିଜର ଅଧିକାର କଥା ପଡ଼ିଛି। ଆଜି ସମସ୍ତେ ଏକଜୁଟ ହେଇକିରି ଇ ସରକାରକେ ଜବାବ ଦେବାର ଚାହୁଁଛନ୍ ଯେ ତମର ରାଜନୀତି ସ୍ୱାର୍ଥ ଲାଗି ଗୋଟେ ଅଞ୍ଚଳ ଗୋଟେ ଜାଗାକେ ତମେ ବଲି ନାଇଁ କରିପାର। ଆମର ସବୁବେଳେ ବିରୋଧ ରହିବା। ଆମେ ବରଗଡ଼ ଜିଲ୍ଲା ସେତୁ ରହିମୁ, ଆମେ ପଦ୍ମପୁର ସେତୁ ଏଟା ଯିବାର ନାଇଁ ଚାହେବାର ଆଜ୍ଞା। ପଦ୍ମପୁର ଜିଲ୍ଲା ହଉ, ସ୍ୱାଗତମୟ ଜିନିଷ ହେ, ବହୁତ ବଢ଼ିଆ ଡେଭଲପ୍ ହଉ, ସବୁ ହଉ, ଲେକିନ୍ ତମେ ବରପାଲିକେ କାଁ କରି ବ୍ୟାକ୍ ଚିପୁଛ? ଆମର ବି ତ ଅନେକ ଦାବି ଥିଲା। ଆଜି ତମେ ଗୋଟେ ଆସେମ୍ବଲିକେ ଦୁଇଟା ବିଧାନସଭାକେ ଭାଗ କରି ଜିଲ୍ଲା କରିଦେଉଛ ତମ ରାଜନୀତି ଲାଗି। ତମେ ଇନର ପବ୍ଲିକଠୁ ନେଇକିରି ସମସ୍ତଙ୍କ କାନୁ କିଛି ଗୋଟେ ଓପିନିଅନ୍, କିଛି ଡିସ୍କସନ୍ ହେଇଛି? କିଛି ନାହିଁ। କେବଳ ନିଜର ସ୍ୱାର୍ଥ ଲାଗି ତମେ ଗୋଟେ ଅଞ୍ଚଳକେ ବୁଡ଼େଇ ଦେବାର ଲାଗି ଲାଗିଛ। ତ କେବେ ବି ବରଗଡ଼କେ ବରପାଲି ନା ଛାଡ଼େ, ଆମେ ବରଗଡ଼ ସେତୁ ହିଁ ରହିମୁ।
ତ ଦେଖୁଥିଲେ କଂଗ୍ରେସ ଦଳ, କଂଗ୍ରେସର ବରିଷ୍ଠ ନେତା ଅଭିଷେକ ସେଠଙ୍କ ପ୍ରତିକ୍ରିୟା। ଦଳ ବଳ ସର୍ବଶେଷରେ ଆଜି ସମସ୍ତେ ଏଠି ସାମିଲ ଅଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ନେଇଯିବା। ତେବେ ଆମ ସାଙ୍ଗେ ଅଛନ୍ତି ଆମର ଯେଉଁ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆମ ସାଙ୍ଗେ ଅଛନ୍ତି ଓକିଲ ସଂଘର ଯିଏ ସମ୍ପାଦକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ? ଆପଣ ବି ଏଇ ଯେଉଁ ଜିଲ୍ଲା ସାମିଲକୁ ଆପଣ ସ୍ୱାଗତ କଲେ, କିନ୍ତୁ ବରପାଲି ଏଥିରେ ସାମିଲ ହେବନି, ଓକିଲ ସଂଘ କ'ଣ ପ୍ରତିକ୍ରିୟା ଦେବ?
ଆମେ ଆପଣ ଦେଖୁଛନ୍, ଜନସାଧାରଣ କେନ୍ତା ତାତିକିରି ଅଛନ୍। ବରପାଲି କୌଣସି ହାଲତରେ ବରପାଲି ବ୍ଲକ ଆର୍ ଏନ୍ଏସି ପଦ୍ମପୁର ଜିଲ୍ଲାରେ ସାମିଲ ନାଇଁ ହୁଏ। କାଏଁଥିଲେ କି ମାନେ ଅର୍ଥନୈତିକ, ଭୌଗୋଳିକ ସବୁ ପରିସ୍ଥିତି ଦେଖିଲେ ମାନେ ଇନର ଲୋକେ କୌଣସି ହିସାବରେ ପଦ୍ମପୁରରେ ସାମିଲ ନାଇଁ ହୁଅନ୍।
ତ ଆଜିର ବନ୍ଦରେ କ'ଣ କ'ଣ ପ୍ରଭାବ ପଡ଼ିଛି?
ଆଜି ଆପଣମାନେ ଦେଖୁଛନ୍, ଲୋକେ ସ୍ୱତଃ ପ୍ରବୃତ୍ତ ଭାବରେ ନିଜର ଦୋକାନ ବଜାର ସବୁ ବନ୍ଦ କରିକି ରାସ୍ତାରେ ଓହ୍ଲେଇଛନ୍। ଏଇଟା ଜଷ୍ଟ ସରକାରକେ ଝଲକ ହେ। ଆଗକେ ଆହୁରି ଭୟଙ୍କର ପରିସ୍ଥିତି ହେବା, ଯେନ୍ଟା ସରକାର ସମ୍ଭଲେଇ ନା ପାରନ୍।
ତ ଦେଖୁଥିଲେ ବର୍ତ୍ତମାନ ଏ ସରକାରଙ୍କ ଝଲକ ବୋଲି କହିଲେ ଯେ ଓକିଲ ସଂଘର ସମ୍ପାଦକ ଯେ କହିଲେ। ତେବେ ଆମ ସାଙ୍ଗେ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ନରୋତ୍ତମ ବାବୁ। ଦାଦା, କାଁ କହିବେ? ପଦ୍ମପୁର ଜିଲ୍ଲାକୁ ଆପଣ ସ୍ୱାଗତ କଲେ, କିନ୍ତୁ ପଦ୍ମପୁର ଜିଲ୍ଲାରେ ବରପାଲି ସାମିଲ ହେବନି, ତ ଏକୁ ନେଇକି ଯେହେତୁ ଆପଣଙ୍କ ପ୍ରତିକ୍ରିୟା କ'ଣ ଦେବେ?
ଆଜ୍ଞା, ଏତ୍କି ବେଲେ ତକ୍ ସରକାର କେତେବେଳେ ନାଇଁ କହବାର୍, ତାହେଲେ ବରପାଲି ପଦମପୁର ସାଙ୍ଗେ ମିଶବା। ଯେହେତୁ ଗୋଟେ ପେପରରେ ବାହାରିଥିଲା, ସେଥିର ପ୍ରତିକ୍ରିୟା ଆମର ଅଞ୍ଚଳରେ ବହୁତ ବ୍ୟାପକ ହିସାବରେ ବଢ଼ିଛେ। ସେଟା କାଣା ଇଏ ତାର ଗନ୍ଧ ନାହିଁ କି ବାସ ନାହିଁ ଏତ୍କି ବେଲେ ତକ୍। ତା ସତ୍ତ୍ୱେ ବି ଯେହେତୁ ବରପାଲି କଥା ଉଠିଛେ, ବରପାଲି ତ କେବେ ପଦମପୁର ନାଇଁ ଯାଏ, ଏଥି ପୂର୍ଣ୍ଣ ସମର୍ଥନ ସବୁ ହିସାବରେ କରାଯିବା। ଆଉ ବରପାଲି ପଦମପୁରରେ ଯିବାର କେତେବେଳେ ବି ସୱାଲ ହିଁ ନାଇଁ ଉଠବାର।
ତ ଆଜି ବନ୍ଦରେ କେତେ ଘଣ୍ଟିଆ ବନ୍ଦ ଡାକୁଛନ୍ତି?
ଆଜ୍ଞା, ଆଜି ବରପାଲି ବାର ଯେନ୍ ବନ୍ଦ ଡାକରା ଦେଇଛେ, ସବୁ ବୁଦ୍ଧିଜୀବୀ ଜଏଣ୍ଟ ହେଇଛନ୍, ସବୁ ସଂଗଠନ ଜଏଣ୍ଟ ହେଇଛନ୍। ଆଉ ଯେତେବେଳେ ତକ୍ ବି ତାଙ୍କର ମାନେ ଚଲାବେ, ଆମେ ସବୁବେଳେ ସାମିଲ ହେଇକି ରହମୁ ଆଉ ପୂର୍ଣ୍ଣ ସମର୍ଥନ କରି ରହମୁ।
ତ ଦେଖୁଥିଲେ ବିଜେଡ଼ିର ବରିଷ୍ଠ ନେତା ତାଙ୍କ ପ୍ରତିକ୍ରିୟା। ଏଇ ଯେଉଁ ବନ୍ଦ ଡାକରାରେ ବିଜେଡ଼ି ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇଛି। ତେବେ ଏହାକୁ ନେଇକି ବରଗଡ଼ ବରପାଲିବାସୀ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ତେବେ ଗାଡ଼ି ମଟର ସମସ୍ତ ସବୁ ଠପ୍ ହେଇଛି। ତେବେ ଏହାକୁ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇଛି, ସେପର୍ଯ୍ୟନ୍ତ ଆଗକୁ ଘୋର ଆନ୍ଦୋଳନ ହେବ ବୋଲି ଯାହା ଚେତାବନୀ ଦେଇଛନ୍ତି। ବରଗଡ଼ କ୍ୟାମେରା ପର୍ସନ ବିଲାସ ଶଶୁବା ଦ୍ୱାରା ରିପୋର୍ଟର୍ସ ଟୁଡେ।